ସେମାନେ ଜଗନ୍ନାଥଙ୍କର ଅନୁଭୂତିର କଥା ବଖାଣି ବସନ୍ତି। ଏମିତି ଅନେକ ଭକ୍ତମାନେ ଅଛନ୍ତି, ଆମେ ତାଙ୍କ ସହିତ ସାକ୍ଷାତ କରିବା, ତାଙ୍କର ଅନୁଭୂତିର କଥା ଜାଣିବା ଆମେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଗକୁ ଆସନ୍ତୁ ଟିକେ। ଆପଣଙ୍କ ନାଁ କ'ଣ?
ପାଗଲା ମଳିକ।
କୋଉଠୁ ଆସିଛନ୍ତି ଆପଣ?
ସ୍ୱରରୁ ଆସିଛି।
କ'ଣ କହିବେ, ଜଗନ୍ନାଥଙ୍କର ଦର୍ଶନ ବର୍ତ୍ତମାନ କରିସାରିଲେଣି?
ଜଗନ୍ନାଥ ଦର୍ଶନ କରିଛି, ପୁଣି ଦ୍ୱିତୀୟ ବାର କରିବି। ଜଗନ୍ନାଥ ମୁଁ 12 ବର୍ଷ ହେଇଥିଲା ବେଳେ ମୋତେ ଗୋଟେ ଲକ୍ଷ୍ମୀ ନାରାୟଣ ରୂପରେ ମୋତେ ବିଛଣାରେ ଥାଇକିରି ଜଗନ୍ନାଥ ମୋତେ କହିଥିଲେ, ତୋର ଯେତେବେଳେ 60 ବର୍ଷ ହେଇଯିବ ତୁ ମୋ ଧାମକୁ ଯିବୁ। ମାସେ ଆଗରୁ ଜଗନ୍ନାଥ ମୁଁ ବିଛଣାରେ ଶୋଇଛି, କ'ଣ ମୋର ପର୍ବ ଆସୁଛି ସ୍ୱଳ୍ପ ଭାଷା, ତୁ କ'ଣ ଯିବୁ ନାହିଁ? ମୁଁ କହିଲି ତୋ ଦୟା ହେଲେ ନର ହରି ପଙ୍ଗୁ ଯେସ ନେଲ ଗିରି। ତାରି ହୃଦୟରେ ହିଁ ମୋତେ ଏମିତି ହେଲା। ମୋର ପରିବାର ମଧ୍ୟ ମୋତେ କହିଲେ, କ'ଣ ତୁ ଏକଲା ଯାଅ, ଜଗନ୍ନାଥ ଦର୍ଶନ କରି ଆସ। ପୁଣି ବୈଶାଖ ମାସରେ ଗଲେ ପୁଣି ଆମେ ପରିବାର ଯାଇ ଜଗନ୍ନାଥ ଦର୍ଶନ କରିବୁ, ଏଇ ଆମର ମନସ୍କାମନା ରହିଛି। ଏଇ ଅନୁଭୂତିରେ ଜଗନ୍ନାଥ ମୋତେ ପ୍ରଶ୍ନ ହେବାରେ ମୁଁ ମଧ୍ୟ ଗୋଟେ କଳାକାର ହେଇକିରି ଭଗବାନ ଜୟ ଜଗନ୍ନାଥ ଟିଭି ଇଏ ସିରିଏଲରେ ମଧ୍ୟ ଆସିବି ବୋଲି ପ୍ରୋଗ୍ରାମ କରିଛି। ବାଲେଶ୍ୱର ଜିଲ୍ଲାରେ ବହୁତ, ଦିଲ୍ଲୀ ରବୀନ୍ଦ୍ର ମଣ୍ଡପ।
ଆପଣ ଆଜି ଯେଉଁ ଜଗନ୍ନାଥଙ୍କ ଦର୍ଶନ କରିସାରିଲେଣି କି ନାହିଁ?
ଦର୍ଶନ ଆଜି ମୁଁ କରିଛି।
କେମିତି ଅନୁଭବ କଲେ?
ବହୁତ ବହୁତ ଅନୁଭୂତି କରିଛି। ଏ ହୃଦୟ ଭିତରେ ତାକୁ ଦେଖିଦେଲା ଭିତରେ ଜଗନ୍ନାଥ ମୋ ହୃଦୟ ଭିତରେ ଆବିର୍ଭାବ ହେଉଛନ୍ତି। ମୁଁ ତାଙ୍କ ବର୍ତ୍ତିରେ ମୁଁ ଗୋଟେ ଭକ୍ତି ଗୀତ ଗାଇବି।
ନାଇଁ, ନିଶ୍ଚିତ ଗୀତ ତ ରହିଛି ଆମର। ଇଏ ଆଲୋଚନା ଅନ୍ତରଙ୍ଗ ଆଲୋଚନା ରହେ, ଭକ୍ତମାନଙ୍କର ଅନୁଭୂତି, ଗୀତ ନୁହେଁ ଇଏ। ଗୀତ ନିଶ୍ଚିତ ଜଗନ୍ନାଥଙ୍କ ପାଖରେ ବୋଲିବେ। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରୁଛି, ନେଇକି ଘରକୁ ଯିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜଗନ୍ନାଥ ଟିଭି କି, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ କରୁଛି ଆପଣଙ୍କୁ। ଅଗଣିତ ଭକ୍ତବନ୍ଧୁମାନେ ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣଙ୍କୁ ଦେଖୁଛନ୍ତି। ଆପଣଙ୍କ ନାଁ କ'ଣ, କୋଉଠୁ ଆସିଥିଲେ?
ମୋ ନାଁ ମମତା ବେହେରା, ମୁଁ କଳାହାଣ୍ଡିରୁ ଆସିଛି।
ଆପଣ ଯେତେବେଳେ କଳାହାଣ୍ଡି ଏତେ ଦୂରରୁ ଆସିଛନ୍ତି କେବଳ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ବୋଲି, ଏ ପ୍ରକାର ଆକର୍ଷଣ ଜଗନ୍ନାଥଙ୍କ ପ୍ରତି କାହିଁକି ଆପଣଙ୍କର ରହିଲା?
ଆଜ୍ଞା। ବହୁତ ଆଜ୍ଞା, ଆଉ ତାଙ୍କ କଥା ତ କହି ହେବନି, ତାମାନେ ବହୁତ ଅନୁଭୂତି ଅଛି ମୋର ବି ଗୋଟେ। ସେ ଅନୁଭୂତି ହେଉଛି ଏମିତି ପୂର୍ଣ୍ଣମୀ ପଡ଼ିଥାଏ, ଥରେ ଟିଭିରେ ମୁଁ ଭଗବାନଙ୍କୁ ଦର୍ଶନ କରୁଥାଏ, ଲାଇନ୍ ପଳେଇଲା ତ ନୀଳାଦ୍ରି ବିଜୟ ଦିନ ମୁଁ ଆଉ ଦେଖିପାରିନି ସେ ଦୃଶ୍ୟଟା। କାନ୍ଦିଲି ବହୁତ, କାନ୍ଦିକି ରାତି ଶୋଇଥାଏ, ଚନ୍ଦ୍ରରେ ଭଗବାନ ସବୁ ଦର୍ଶନ ତାମାନେ ଦେଇ ଯେଉଁ ଯେଉଁ ଦର୍ଶନ କେତେଟା ଦେଇଥିଲେ ମୋତେ, ସେଟା ତାମାନେ ଭାଦ୍ର ଆଷାଢ଼ ଗଲା, ଶ୍ରାବଣ ଭାଦ୍ରବ ଆସିଲା, ଭଗବାନଙ୍କ ଜନ୍ମ ଦିବସରେ ଆସିଲି, ଫେର ଭଗବାନଙ୍କ ଦୌଡ଼ି ଲାଗିଲା। ଯେଉଁ ତାମାନେ ଦୃଶ୍ୟ ଚନ୍ଦ୍ରରେ ମୁଖ 8-10 ପ୍ରକାର ଯେଉଁ ଦର୍ଶନ ପାଇଥିଲି, ସେଇଟା ଭଗବାନଙ୍କ ଜନ୍ମ ଉତ୍ସବ ଠାରୁ ସବୁ ଦର୍ଶନ ଭଗବାନଙ୍କୁ ପାଇଛି। ସେଇଟା ମୋର ଅନୁଭୂତି କେବେ ବି ଭୁଲି ପାରିବିନି ସେଇଟା।
ଆପଣ ଯେଉଁ ଦର୍ଶନର ଅନୁଭବ କରିଥିଲେ ସେତେବେଳେ ମୁହୂର୍ତ୍ତଟା କେମିତି ଥିଲା?
ସେଇଟା କହିହେବନି, ଏକା ଆଖିରୁ ପୁରା ଧାର ଧାର ପୁରା ପାଣି ବାହାରି ଯାଉଥାଏ ପୁରା। ଆଜି ବି ସେ ଦୃଶ୍ୟ ମୋତେ ପୁରା ଭଲ ପୁରା କେମିତି ଲାଗି ଯାଉଥିସି ପୁରା।
ଆଜି ଦର୍ଶନ କରିନାହାନ୍ତି, ଯାଉଛନ୍ତି ଦର୍ଶନ କରିବା?
ଆଜ୍ଞା।
କିନ୍ତୁ ମନ ଭିତରେ ବହୁତ ଖୁସି, ଉତ୍କଣ୍ଠା।
ଖୁସି ଆଜ୍ଞା। ଆଜି ତ ପୂର୍ଣ୍ଣମୀ, ଚନ୍ଦ୍ରଗ୍ରହଣ ପଡ଼ିଛି। ସକାଳୁ ନରେନ୍ଦ୍ର ପୋଖରୀ ଯାଇଥିଲୁ ଡଙ୍ଗା ଭସେଇକି, ସକାଳୁ ଦର୍ଶନ କରି ହେଲାନି। ଆଜି ଗାଧେଇକି ଫେର ସଞ୍ଜ ବେଳେ ଭଗବାନଙ୍କ ସନ୍ଧ୍ୟା ଦର୍ଶନ ପାଇଁ ଆସିଛୁ।
ସନ୍ଧ୍ୟା ଦର୍ଶନ କରିବେ ମହାପ୍ରଭୁଙ୍କର। ଆଗରୁ କେବେ ଦର୍ଶନ କରିଥିଲେ ଏମିତି?
ଆଜ୍ଞା, ବହୁତ ଥର ଆସିଛୁ, ଭଗବାନଙ୍କ ଦୌଡ଼ି ଲାଗିଛି, ଆସିଛୁ।
ଯାହା ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ଏମିତି ମହାପ୍ରଭୁଙ୍କର ଡୋରି ଆପଣଙ୍କ ପାଖରେ ଲାଗୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଦେଖେ। ତାମାନେ ଜୟ ଜଗନ୍ନାଥ ଟିଭି ପାଇଁ ଆମେ ଘରେ ବସିକି ସବେ ବୃଦ୍ଧ ଠାରୁ ସମସ୍ତେ ଦେଖିପାରୁଛୁ। ସବୁଦିନ ମୁଁ ବାନା ବାନ୍ଧିବା ଦେଖେ ସବୁଦିନ।
ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ରହିଲି, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମମତା ପଣ୍ଡା।
କୋଉଠୁ ଆସିଛନ୍ତି ଆପଣ?
ବରଗଡ଼।
ବରଗଡ଼ରୁ। ବରଗଡ଼ କୋଉଠୁ ଆସିଛନ୍ତି?
ବରଗଡ଼ ଆମର ଏଇ ଏସ୍ପି ଗଲି ପଛଆଡ଼େ, ଷ୍ଟେଟ୍ ବ୍ୟାଙ୍କ ପଛଆଡ଼େ ଆମ ଘର।
ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବାକୁ ଆସିଛନ୍ତି, ଆମର ଭକ୍ତ ବନ୍ଧୁମାନଙ୍କୁ ଅନେଇକି କହିବେ, ଭକ୍ତବନ୍ଧୁମାନେ ସେଇଟା ଅପେକ୍ଷା କରିଛନ୍ତି ଆପଣଙ୍କର ଅନୁଭୂତି ଶୁଣିବା ପାଇଁ। ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ନା ଯାଉଛନ୍ତି?
ଯାଉଛି, କରିବା ପାଇଁ ଯାଉଛି। ମାସେ ହେଲା ଆସିକି ଅଛୁ। ହବିଶାଳୀ ମହାପ୍ରଭୁଙ୍କର ଭୋଗ ପ୍ରସାଦ ଖାଇକି ରହିଛୁ।
ଆଉ ସବୁଦିନ ଦର୍ଶନ ହେଉଛି, ବଢ଼ିଆ ଦର୍ଶନ ହେଉଛି। ଆଜି ହେଇନି, ଦ୍ୱାଦଶୀ ଦିନ ଆସିଥିଲୁ, ସେଦିନ ବି ଭାରି ସୁନାବେଶ ହେଇଥିଲେ ଭଗବାନ, ଦେଖାଯାଇଛି। ଆଉ ସେମିତି କିଛି ନାହିଁ, ସବୁ ଭଲ ଅନୁଭୂତି ହେଉଛି।
ନାଇଁ, ଆପଣ ହବିଷ କରୁଥିଲେ ଏଠି?
ହବିଷ କରିଥିଲି ଏଠି।
ମା, କାହିଁ ହବିଷ ପୁରୀରେ କାହିଁ ଚିନ୍ତା କରନ୍ତି ସମସ୍ତେ ହବିଷ କରିବାକୁ?
ସେଟା ତ ନିଜର ଅନୁଭୂତି। ଭଗବାନ ବହୁତ ଦିନ ଚାହୁଁଥିଲି, ହେଇ ନ ପାରୁଥିଲା, ଏଇଟା ସୁବିଧା ହେଇଛି ଏମିତି।
ପ୍ରତ୍ୟେକ ଦିନ ମାସକ ଯାକ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିଛନ୍ତି?
ପ୍ରତ୍ୟେକ ଦିନ ଦର୍ଶନ କରିଛି, ସବୁଦିନ ଦର୍ଶନ କରିଛି। ସବୁଦିନ ବଢ଼ିଆ ଦର୍ଶନ ବି ହେଇଛି, ପାଖକୁ ଯାଇକି ହେଇଛି, ପେଲା ପୁଲି ହେଇକରି ବି ଭଗବାନଙ୍କ ପାଖରେ ବହୁତ ବଢ଼ିଆ ଦର୍ଶନ ହେଇଛି।
କିନ୍ତୁ ଆଜି କାର୍ତ୍ତିକ ପୂର୍ଣ୍ଣମୀ ଯେତେବେଳେ ସରିଗଲା କାର୍ତ୍ତିକ ମାସ, ଘରକୁ ଫେରିଯିବେ ପୁଣି ବରଗଡ଼, କେତେ ଦୁଃଖ
ଲାଗୁଛି? ଆଉ ବହୁତ ବହୁତ ଖରାପ ଲାଗୁଛି ଭଗବାନଙ୍କ ଦୟାରୁ, ଆଉ କିଛି ନାହିଁ।
ଆପଣ କେବେ ଆଗରୁ ଆସିନଥିଲେ, ପ୍ରଥମ ବର୍ଷ ଆସି?
ପ୍ରତ୍ୟେକ ବର୍ଷ ଆମେ ପଞ୍ଚୁକରେ ଆସୁଛୁ 5 ଦିନ, ଦୁଇ ୱାଇଫ ହଜବେଣ୍ଡ ଦୁଇ ଜଣ ଆସୁ, କିନ୍ତୁ ଏଥର ସେ କାମ ଲାଗି ଆସିପାରିଲେନି, ଆଉ ମୁଁ ଏକଲା ଆସିଛି।
ଆପଣ ଏକଲା ଆସିକି ରହିକି ଏତେ ବଡ଼ ସାହସ କରି ମହାପ୍ରଭୁଙ୍କର ବ୍ରତ ପାଳନ କରିପାରିଲେ?
କରିପାରିଲି।
କାହା ପଛରେ ଏତେ ହାତ ଅଛି?
ସେଇ ଠାକୁରଙ୍କ ଦୟାରୁ ତ, ତାଙ୍କ ଦୟା, ତାଙ୍କ ଆଶୀର୍ବାଦ ଲାଗି ବୋଲିକରି ଭଗବାନ ଏତିକି ଆଗକୁ ନେଇଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କ ସେମିତି ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛୁ, ସବୁ ସିରିଏଲ ଦେଖୁଛୁ, ତରଙ୍ଗ ଦେଖୁଛୁ।
ନାଇଁ, ଜୟ ଜଗନ୍ନାଥ ଟିଭିର।
ନା, ଟିଭି ଦେଖୁଛୁ ଯେ, ଦେଖୁଛୁ।
ଯାଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଦେବୀପ୍ରସାଦ ବେହେରା। ମୁଁ କଳାହାଣ୍ଡି ଧର୍ମଗଡ଼ରୁ ଆସିଛି। ଆଉ ଜଗନ୍ନାଥ ପ୍ରତି ତ ଆମର ଅନେକ ଅଗାଢ଼ ଭକ୍ତି ଏକା ଅଛି। ମୋ ଷ୍ଟୁଡେଣ୍ଟ କ୍ୟାରିୟରରେ ଭୁବନେଶ୍ୱରରେ ଥିଲାବେଳେ ବି ମୋର ଯେଉଁ ଟିକେ ସମୟ ପାଇଲେ ଜଗନ୍ନାଥକୁ ପୁରୀ ଧାମକୁ ପଳେଇ ଆସୁଥିଲି। ଆଉ ସେଇଟା ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ। ଆଉ ତାଙ୍କୁ ତ କ'ଣ ଆଉ ଅଜଣା, ଯାହା ଆମେ ମାଗୁଛୁ ମିଳୁଛି ସବୁ, ଯେତେବେଳେ ଯାହା ଚାହୁଁଛୁ ମିଳୁଛି। ଆଉ ଦର୍ଶନ ବି ଭଲ ହିସାବରେ ମିଳୁଛି। ଆମେ ଆଜି 7-8 ଦିନ ଖଣ୍ଡେ ହେଲାଣି ପଞ୍ଚୁକଟା ଏଠି କଟେଇଲୁ, ମୋ ସ୍ତ୍ରୀ ଆଉ ମୁଁ ଆସିଛୁ। ଆଉ ଯାହା ହଉ, ଆଜି ଆପଣଙ୍କର ଟିଭି ମାଧ୍ୟମରେ ଆମେ 2 ମାସ ଖଣ୍ଡେ ହେଲାଣି ଦେଖୁଛୁ ପୁରା ରେଗୁଲାର ଜଗନ୍ନାଥ ଟିଭି ମାଧ୍ୟମରେ ସବୁ ଇଏ ପତାକା ବନ୍ଧା ସେ ସବୁ ଦେଖୁଛୁ, ଯାହା ଖୁସି ଲାଗୁଛି। ଆଜି ତ ଆହୁରି ଖୁସି ଲାଗୁଛି କି ଯାହା ହଉ ଜଗନ୍ନାଥଙ୍କର। କିନ୍ତୁ ଦୁଃଖ ଏତିକି ଲାଗୁଛି ଯେ କାଲି ପଲେଇବୁ ଆମେ, ସେଇଟା ବହୁତ ଦୁଃଖ ଲାଗୁଛି। କେମିତି ଆମେ ଏଠି ରହିଯାଆନ୍ତୁ ସେମିତି ଇଚ୍ଛା ଲାଗୁଛି ସବୁବେଳେ।
ସେ କଥା ରହିବା ପାଇଁ ମହାପ୍ରଭୁଙ୍କୁ ଜଣାଉନାହାନ୍ତି?
ହଁ, ଜଣାଉଛି ମୁଁ। କେମିତି ଗୋଟେ ଖଣ୍ଡେ ବଖରା ଗୋଟେ କେଉଁଠି ମିଳିଗଲେ ଆମେ ଲାଇଫଟା ଏଠି କଟେଇବୁ ବୋଲି ମୁଁ ଭାବୁଛି। ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଛି ମୋତେ ଏଠି ଟିକେ ଆଶ୍ରୟ ଦିଅନ୍ତୁ ବୋଲିକି। ସେତିକି ଅଗାଢ଼ ବିଶ୍ୱାସ ଅଛି, ଆଉ ମିଳିବ ମୋତେ ଲାଗୁଛି।
ଏ ଦୃଢ଼ ବିଶ୍ୱାସ ଅଛି ମିଳିବ?
ପୁରା ବିଶ୍ୱାସ ଅଛି ମୋତେ ମିଳିବ।
ଏତେ ବିଶ୍ୱାସ କେମିତି ଆସିଲା ମହାପ୍ରଭୁଙ୍କ ପ୍ରତି ଆପଣ?
ଯାହା ଚାହୁଁଛୁ ତ ସେ ତ ଦଉଛି ନା, ଦେବା ଲୋକ ତ ସେ, ମାଗିବା ଲୋକ ଆମ ନୁହଁ। ଆମେ କ'ଣ ମାଗିବୁ? ଆମ ପାଖରେ କ'ଣ ଅଛି ଯେ ତାଙ୍କୁ ମାଗିବୁ? ତାର ତ ସବୁ, ଆମେ କହିବାକୁ ଆଉ କିଏ?
ଆପଣ କେବେ ଏମିତି ନିକଟରୁ ମହାପ୍ରଭୁଙ୍କ ଅନୁଭବ କରିଛନ୍ତି?
ହଁ, ବହୁତ କରିଛି। ମାନେ ଘରେ ପୁରା ଚନ୍ଦନ ବାସନା, ଗୁଡ଼ ଧୂପ ବାସନା ମୁଁ ସେଇଟା ଅନୁଭବ କରିଛୁ, ମୋର ସ୍ତ୍ରୀ ଆଉ ମୁଁ।
ସେତେବେଳେ କେମିତି ଅନୁଭବ ଯେତେବେଳେ କରନ୍ତି?
ଏମିତି ଅନୁଭବ କରୁଛି, ଏ ରୁମ୍ ଲୋମ ଗୁଡ଼ାକ ବି ଟାଙ୍କୁରି ଉଠେ। ବହୁତ ଅନୁଭବ କରିଛୁ ତାଙ୍କର, ତାମାନେ ପଦାର୍ପଣ ବି ଆମ ଘରେ ମୁଁ ସବୁବେଳେ ଅନୁଭବ କରୁଛି। ଆଉ ସେ ତ ଆମ ହୃଦୟରେ ଅଛନ୍ତି। ଆଉ ସେ
ସବୁଠୁ ବଡ଼ କଥା ହୃଦୟରେ ରଖିବାଟା ମହାପ୍ରଭୁଙ୍କୁ। ସେଇଠି ଏ ଯେଉଁ ଅଭ୍ୟାସ, ଏ ଯେଉଁ ଆକର୍ଷଣ ମହାପ୍ରଭୁ ପ୍ରତି ଆପଣଙ୍କର କାହିଁକି ଆସିଲା?
ମୋର ଆସିଲା, ମୁଁ ଯେତେବେଳେ ଏଠି ଭୁବନେଶ୍ୱରରେ ପଢ଼ୁଥିଲି, ମୋର ଲ କ୍ୟାରିୟରଟା, ସେଇ ସମୟରେ ଏକା ପ୍ରଭୁଙ୍କ ପ୍ରତି ମୋତେ ସବୁବେଳେ ଆକର୍ଷଣ ଆସୁଥିଲା। ଆଉ ମୁଁ ସେଠି ଯେତେବେଳେ ସମୟ ପାଇଲେ ମାନେ ପୁରୀ ପଳେଇ ଆସୁଥିଲି ପ୍ରାୟ ଯେତେବେଳେ ସମୟ ପାଏ। ମୋର 5 ବର୍ଷ ରହିବା ଷ୍ଟୁଡେଣ୍ଟ କ୍ୟାରିୟର ଭିତରେ ପ୍ରାୟ ବହୁତ ଥର ଆସିଛି ପୁରୀକୁ। ତାର ଆକର୍ଷଣଟା ସେତିକି ଥିଲା ଏକା। କିନ୍ତୁ ଏବେ ଡିଷ୍ଟାନ୍ସରେ ଗଲୁ କଳାହାଣ୍ଡି ବୋଲିକି ଆଉ ଟିକେ କଷ୍ଟ ଲାଗୁଛି।
ଛାତ୍ର ଅବସ୍ଥାରୁ ମହାପ୍ରଭୁଙ୍କ ସହିତ ଏମିତି ଆକର୍ଷଣ ଆପଣ ରଖିଛନ୍ତି? ମାନେ
ବହୁତ ଅଛି, ମାନେ ସେ ଅନୁଭୂତି ଗୁଡ଼ାକ ତ କହିହେବନି, ବହୁତ ଗୁଡ଼ିଏ ଅନୁଭୂତି। ତାମାନେ ଇଚ୍ଛା ନ କେମିତି ପଳେଇ ଆସିବି ମୋତେ ବି ଜଣା ପଡ଼ୁନଥିଲା ସେ ସମୟରେ।
ଗୋଟିଏ ଅନୁଭୂତି, ଅନେକ ଅନୁଭୂତି ରଖିଛନ୍ତି ଯେତେବେଳେ, ଗୋଟିଏ ଅନୁଭୂତି ଆଜି ଭକ୍ତବନ୍ଧୁମାନଙ୍କ ଆପଣ କହିପାରିବେ?
ଆଜିର ଅନୁଭୂତି କହୁଛି ସାର୍। ଆଜି ସକାଳେ କ'ଣ ହେଇଛି, ମୋ ସ୍ତ୍ରୀ ଆଉ ମୁଁ ଆସୁଥିଲୁ, ଦେଖିଲୁ ଯେ କୌଣସି ଅଟୋ ମିଳିଲାନି, ରିକ୍ସା ମିଳିଲାନି। ତାପରେ ବସ୍ଟି ଆସିଲା, ବସ୍ର ଡ୍ରାଇଭର ଆମକୁ ଡାକିଲେ, 2 ଜଣ ଥିଲେ କଣ୍ଡକ୍ଟର ଆଉ ଡ୍ରାଇଭର। ତାପରେ କହିଲେ ବସ୍ ତ ଛାଡ଼ିବେନି, ଆପଣ ବସନ୍ତୁ ଆଉ ମୁଁ ନେଇକି ସେଠି ଏକା ଛାଡ଼ିବି। ଆପଣ ବିଶ୍ୱାସ କରିବେନି, ଏଇ ଯେଉଁ ଷ୍ଟାର୍ଟିଂ ଯେଉଁଟା ହେଇଛି ସେଠି ଏକା ଆମକୁ ଛାଡ଼ିଲେ।
ଆଉ ୟାଠୁ ଆଉ କ'ଣ ଅନୁଭୂତି ମିଳିବ? ତାର ଦୟା ନଥିଲେ ଆମକୁ କ'ଣ ସେ ବସ୍ରେ ଡାକିଥାନ୍ତା ଆଉ ବସେଇଥାନ୍ତା? ନାଇଁ, ବସେଇ ପାରନ୍ତାନି। ସେଇଟା ହେଲା ବଡ଼ ଅନୁଭୂତି। ଆଉ ପ୍ରଭୁ ଆମ ପାଖରେ ସବୁବେଳେ ସଦା ସର୍ବଦା ଅଛନ୍ତି, ସେଇଟା ଆମକୁ ବହୁତ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଦେବି। ପ୍ରଭୁ ସେମିତି ପାଖେ ପାଖେ ରୁହନ୍ତୁ, ଆପଣଙ୍କର ପାଖେ ପାଖେ ରୁହନ୍ତୁ, ଆପଣଙ୍କୁ କୃପା କରୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ଦେବି। ଆପଣ କ'ଣ କ'ଣ ପ୍ରସାରଣ କରାଯାଉଛି ଲେଖା ଅଛି, ଆପଣ ତ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଯୁବ ସମାଜ ପ୍ରତି କିଛି ପ୍ରଭାବ ପଡୁଛି?
ବହୁତ ପ୍ରଭାବ ପଡ଼ୁଛି। ଆମେ ତ କିଛି ଜାଣିନଥିଲୁ। ଏ ଚୁନରା ସେବକ ଯେଉଁ ଯୋଡ଼ିକି ଆପଣ ଯେଉଁଟା ପ୍ରସାରଣ କରୁଛନ୍ତି, ଆମେ ଏ ବାବଦରେ କିଛି ଜାଣୁଥିଲୁ। ପତାକା କେମିତି ବନ୍ଧା, ଖାଲି ଏତିକି ଜାଣିଥିଲୁ ଯେ ପତାକା ଗୋଟେ ଦେଲେ ଆମ ମାନେ ପଇସା ବାନ୍ଧି ଦେଲେ ପତାକା ଯାଇକରି ଉପରେ ଲାଗିବ ବୋଲି। କିନ୍ତୁ ଏମିତି ଚଢ଼ନ୍ତି ତାମାନେ ବିନା ସିଢ଼ି ସାହାଯ୍ୟରେ, ବ୍ୟାକ୍ ସାଇଡ଼୍ରେ ଇଏ କରିକି, ସେଇଟା ଆମକୁ ଆକ୍ଚୁଆଲି ବହୁତ ଅନୁଭୂତି। ଆଉ ବହୁତ ଗୁଡ଼ିଏ ଜିନିଷ ପୁରୀର ବି ଦେଖିବାକୁ ମିଳୁଛି। ଆପଣମାନେ ଏତେ ଜୋରରେ ପ୍ରସାର କରୁଛନ୍ତି, ଯାହା ଭଗବାନଙ୍କ କୃପାରୁ ଆମର ଅଗ୍ରୱାଲ ବାବୁଙ୍କୁ ଆଉ ତାଙ୍କ ମିସେସ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ତାଙ୍କର ଭଗବାନ କୋଟି କୋଟି ପରମାୟୁ ଦିଅନ୍ତୁ, ଆହୁରି ଟିକେ କେମିତି ଷ୍ଟ୍ରଙ୍ଗ ହେବ, ଆହୁରି ଟିକେ ଲୋକ କେମିତି ଜାଣିପାରିବେ। ଏଇଟା ତ ଖାଲି ଓଡ଼ିଶା ନୁହଁ, ଭାରତ ଆଉ ଭାରତ ବାହାରେ ବି ଲୋକ ଦେଖୁଛନ୍ତି। ୟାଠୁ ଆଉ କ'ଣ ପାଇବେ? କେବେ ତ ଏମିତି ଅଦ୍ଭୁତ ଜିନିଷ ମିଳିନଥିଲା। ଏଇଟା ତାଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଗୋସ୍ୱାମୀ ସନାତନ ମହାରଣା, ମୁଁ ଯାଜପୁରରୁ ଆସିଛି।
ଦର୍ଶନ କରିବାକୁ ଆସିଛନ୍ତି ନା କ୍ଷେତ୍ର ପରିକ୍ରମା କରିବାକୁ?
ନା, ଦର୍ଶନ କରିବାକୁ। ଦର୍ଶନ ସେ ଜଗତର ନାଥ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ସଂଯୁକ୍ତଂ ନବହନ ରୁଚିରಂ ସଂସ୍ଥିତଂ ଚାଗ୍ରଜେନ ଭଦ୍ରାୟାଂ ବାମ ଭାଗେ ରଥଚରଣଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାଂ ସାରମେକଂ ସଜ୍ଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ସେ ଜଗତନାଥ ଜଗନ୍ନାଥଙ୍କୁ
ବ୍ରହ୍ମା
ମୁଁ ଦର୍ଶନ କରିବା ପାଇଁ ଆସେ।
ଯାହାଙ୍କୁ ଆପଣ ଦର୍ଶନ କରିବାକୁ ଆସିଛନ୍ତି, ତାଙ୍କୁ ମଧ୍ୟ ବ୍ରହ୍ମା, ରୁଦ୍ର, ଇନ୍ଦ୍ର ସମସ୍ତେ ବନ୍ଦ୍ୟ, ସମସ୍ତ ଦେବତାମାନେ ଯାହାଙ୍କୁ ଅପେକ୍ଷା କରିଛନ୍ତି, ଯାହାଙ୍କର ଦର୍ଶନ। ଆଚ୍ଛା, ଆପଣଙ୍କର ଏଇ ଯେଉଁ ଆକର୍ଷଣ ଜଗନ୍ନାଥଙ୍କ ପ୍ରତି ଦର୍ଶନ କରିବାର ଅଭିଳାଷ କାହିଁକି ଆସେ?
ଦର୍ଶନ କରିବା, ସେ ହେଉଛନ୍ତି ତ ଦାରୁ ବ୍ରହ୍ମ ପୁରୁଷୋତ୍ତମ। ଆମେ ତ ଭଗବାନଙ୍କର ସମର୍ପିତ ଦାରୁ ବ୍ରହ୍ମଙ୍କର। ଆଉ ବ୍ରହ୍ମ ହେଉଛନ୍ତି ଏ ଦାରୁ ବ୍ରହ୍ମ ଜଗନ୍ନାଥ, ଆଉ ମର୍ଯ୍ୟାଦା ପୁରୁଷୋତ୍ତମ ହେଉଛନ୍ତି ରାମଚନ୍ଦ୍ର, ଲୀଳା ପୁରୁଷୋତ୍ତମ ହେଉଛନ୍ତି ଭଗବାନ କୃଷ୍ଣଚନ୍ଦ୍ର। ତେଣୁ ତାଙ୍କୁ ଛାଡ଼ିକି ତ ଆମେ ଆଉ ଏ ସଂସାର ବହନ କରିପାରିବା ନାହିଁ। ତେଣୁ ଆମେ ସବୁବେଳେ ତାଙ୍କରି ପାଦପଦ୍ମରେ ସମର୍ପିତ। ତେଣୁ ତାଙ୍କୁ ଦର୍ଶନ କରିବା ପାଇଁ ଆସିବା ପାଇଁ ପଡ଼ୁଛି ନିହାତି।
ଭଲ କଥାଟେ କହିଲେ, ସମର୍ପିତ ଭାବ। ଏଇ ସମର୍ପିତ ହେଇଯିବା ପାଇଁ କ'ଣ କରିବାକୁ ପଡ଼ିଥାଏ?
ଆଜ୍ଞା, ସମସ୍ତେ ସମର୍ପିତ ହେବା ଉଚିତ। କାରଣ ଆମେ ଯେଉଁ ଜଞ୍ଜାଳ ଭିତରେ ପଡ଼ିଛେ, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀମର, ଆମେ ତ ସେ ଜଞ୍ଜାଳ ଭିତରେ ପଡ଼ିଛେ ନା। ତେଣୁ ସେଥିରୁ ମୁକ୍ତି ହେବା ପାଇଁ ଭଗବାନଙ୍କର ଆଶ୍ରିତ ହେବା ଦରକାର। ତାଙ୍କୁ ସମର୍ପଣ ଯାହା ଆମେ କରୁଛନ୍ତି, ଗୀତା କୁହନ୍ତି, ଯତ କରୁଛି ଯଦସ୍ନାସି ଯଜୁହସି ଯଦାସି ଯତ ତପସ୍ୟସି କୌନ୍ତେୟ ତତ୍ କୁରୁ ସମର୍ପଣ। ସେ ତ କହୁଛନ୍ତି ମୋତେ ସବୁ ସମର୍ପଣ କର। ତେଣୁ ଆମେ ତାଙ୍କୁ ସମର୍ପଣ କରି ତାଙ୍କରି ପାଦପଦ୍ମରେ ନିୟୋଜିତ ହେବା ହିଁ ଦରକାର। ସେଇଥିପାଇଁ ଆମେ
ଆପଣ ଯେତେବେଳେ ସମର୍ପିତ ଭାବ ଆସେ ଆପଣଙ୍କ ମନ ଭିତରେ, ସେଇ ମୁହୂର୍ତ୍ତଟା କେମିତି ଲାଗେ?
ସେଇ ସମୟଟା ଗୋଟେ ଆନନ୍ଦ, ଏମିତି ଅମୃତମୟ ଆନନ୍ଦ ସେ ସମୟରେ ଆସେ, ଯେମିତି ଦେହ ମନ ଏସବୁ ଭୁଲି ଯାଉ ଆମେ। ଭଗବାନଙ୍କୁ ଯେତେବେଳେ ସମର୍ପିତ ହେଇଯାଉ, ସେତେବେଳେ ମୁଁ ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣ, ଭାଗବତ କୁହନ୍ତି। ତେଣୁ ଯେତେବେଳେ ଆମେ ତାଙ୍କୁ ସେଇ ଚକା ଚକା ନୟନକୁ ଆମେ ଯେତେବେଳେ ଦେଖିଦେଉ, ସେତେବେଳେ ଏମିତି ଭାବ ଆସେ ଯେ ଶରୀର ଅଛି କି ନାହିଁ, ମୁଁ ଅଛି କି ନାହିଁ, ମୁଁ ଲୀନ ହେଇଗଲି ସେଇ ଚକା ଆଖି ଭିତରେ, ଏ ଭାବ ମନ ଭିତରେ ଆସେ।
ସମର୍ପିତ ଭାବ ସବୁବେଳେ କିନ୍ତୁ ରୁହେନି, ପଳେଇଯାଏ।
ସବୁବେଳେ ନା, ସେ ପ୍ରକାର ରହିଲେ, ମନୋବୃତ୍ତି ରହିଲେ ସମର୍ପିତ ଭାବ ଆସିବ। ତେଣୁ ଆଶ୍ରିତ ନହେଲେ ଏସବୁ ଆସିବ ନାହିଁ। ମନରେ ଯଦି ବିଚଳିତ ଆସିଲା, ମନରେ ଯଦି ବିଭିନ୍ନ ପ୍ରକାର ଭାବ ଉଦ୍ରେକ ହେଲା, ସେତେବେଳେ ଆଉ ସମର୍ପଣ ଭାବ ଆସିବ ନାହିଁ।
ସମର୍ପିତ ଭାବ ଆସିଲେ ତ ବିଚଳିତ ଭାବ ଆସିଥାଏ।
ନା, ସମର୍ପିତ ଭାବ ଆସିଲେ ବିଚଳିତ ଭାବ ଆସିବ ନାହିଁ। ଆପଣ ଯାହା କହିଲେ ମୁଁ ସେଥିରେ ଏକମତ ନୁହେଁ।
ଏକମତ ନୁହନ୍ତି। ଯେଉଁଠି ସମର୍ପିତ ଭାବ ଆସିଥାଏ, ସେଠି ପୁଣି ନାନାଦି ପ୍ରକାର ବିଶୃଙ୍ଖଳା ହେବା ପାଇଁ ମନ ଚାହିଁଥାଏ, ମନକୁ କେହି ରୋକିପାରିବେ?
ହଁ, ମନକୁ ବିଶୃଙ୍ଖଳିତ କରିବା ପାଇଁ ଭଗବାନ ସେସବୁ ପ୍ରେରିତ କରନ୍ତି, କେମିତି ବିଚଳିତ ହେଇଯାଉ, ମୋ ପାଖକୁ ନ ଆସୁ। କାରଣ ଭଗବାନ ଚାହାନ୍ତି ନାହିଁ ଭକ୍ତି ଦେବା ପାଇଁ, ସେ ଚାହାନ୍ତି ଯେ ସବୁବେଳେ ଏ ଜୀବାତ୍ମା ଏଇ ଜଞ୍ଜାଳ ଭିତରେ ପଡ଼ୁ। ତେଣୁ ଆମେ ଯେତେବେଳେ ଭକ୍ତି ଚାହୁଁଛେ, ସମର୍ପିତ ଭାବ ନେଇ ଆମେ ତାଙ୍କ ପାଦପଦ୍ମରେ ସମର୍ପିତ ହେବା ଦରକାର। ଏ ଭାବଟା ସ୍ୱତଃ ସ୍ୱତଃ ମନ ମଧ୍ୟରୁ ଜାଗ୍ରତ ହୁଏ ତାକୁ।
ଭଗବାନ ଭକ୍ତି ଦିଅନ୍ତି ନାହିଁ ଯେଉଁ କହିଲେ, ମୁଁ ବି ଏକମତ ନୁହେଁ ଆପଣଙ୍କ କଥାରେ। ଭଗବାନ ସବୁବେଳେ ଭକ୍ତି ଦିଅନ୍ତି, ଶକ୍ତି ମଧ୍ୟ ଦିଅନ୍ତି। ଭକ୍ତି ସହିତ ଶକ୍ତି ମଧ୍ୟ ଥିବ। ଶକ୍ତି ଭକ୍ତି ଏକାଠି ହେଲେ ମହାପ୍ରଭୁଙ୍କ ଆଶ୍ରିତ ହେବା। ଆପଣ ତ ଜ୍ଞାନୀ ଗୁଣୀ ଲୋକ, ଆପଣ ଜାଣିଛନ୍ତି। ତେବେ ଭଗବାନଙ୍କୁ ଆଜି ଯେତେବେଳେ ଦର୍ଶନ କରିବାକୁ ଯାଉଛନ୍ତି ନା ଯାଇକି ଆସିଲେଣି?
ମୁଁ ଆସିଲିଣି 3 ଦିନ ହେଲାଣି। ପ୍ରତ୍ୟେକ ଦିନ ଦୁଇଥର ଦର୍ଶନ କରୁଛି। ଆଜି ବି ଦର୍ଶନ କରିବି। ଦର୍ଶନ କରିକି କାଲି, ଆଜି ବି ସୁଯୋଗ ନଥିଲା ଆପଣଙ୍କ ସହିତ ଟିକେ ଭେଟ ହେବା ପାଇଁ। ଯାହା ହଉ, ବଡ଼ ଆନନ୍ଦର କଥା। ଇଏ ନମିତା ମାମ୍ ଆଉ ଯେଉଁ ଆମ ସୀତାରାମ ଅଗ୍ରୱାଲ ଯେଉଁ ଚ୍ୟାନେଲ୍ କରିଛନ୍ତି, ଘରେ ଘରେ ସମସ୍ତେ ଦେଖୁଛନ୍ତି। ଆମେ ବି ପ୍ରତ୍ୟେକ ଦିନ ଦର୍ଶନ କରୁଛୁ, ପିଲାମାନେ ଦେଖୁଛନ୍ତି। ଏ ବଡ଼ ଆନନ୍ଦର କଥା। ଏଇଟା ନଥିଲା, ଏଇଟା ଅଭାବ ଥିଲା। ମୁଁ ଏକଥା କହିଥିଲି ମଧ୍ୟ, ଚ୍ୟାନେଲକୁ ଯାଇଥିଲି, ଏକଥା ମଧ୍ୟ କହିଥିଲି ଯେ ଏଇଟା ଗୋଟେ ବିରାଟ କାର୍ଯ୍ୟ କରିଛନ୍ତି ନମିତା ମାମ୍ ଆଉ ସୀତାରାମ ଅଗ୍ରୱାଲ, ଯେ ଘରେ ରହି ସମସ୍ତେ ଦେଖୁଛନ୍ତି ନୀଳଚକ୍ରର ସେ ପତାକା ଲାଗି ଦେଖୁଛନ୍ତି, ପ୍ରାତଃ ସମୟରେ ଯେଉଁ ଆମର ମନ୍ଦିର ଦ୍ୱାର ଖୋଲା ହେଉଛି ସେ ନୀତିକି ଦେଖୁଛନ୍ତି। ଏଇଟା ବହୁତ ବିରାଟ କାର୍ଯ୍ୟ ସେ କରିଛନ୍ତି। ତେଣୁ ଜଗନ୍ନାଥ ସବୁବେଳେ ତାଙ୍କର ଚଲାପଥ କୁସୁମିତ କରନ୍ତୁ, ଏଇଆ ମୁଁ ସବୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆପଣଙ୍କୁ ମଧ୍ୟ ଅନେକ ଅନେକ ଆମେ ଧନ୍ୟବାଦ ଦେବୁ। ମହାପ୍ରଭୁ ସେମିତି କୃପା କରୁଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ, ଆପଣ ସବୁ ଜ୍ଞାନର ଅଧିକାରୀ ହୁଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ପୁସ୍ତକ ଖଣ୍ଡେ ପ୍ରଦାନ କରୁଛୁ। ଆଉ ତ କିଛି ଦେଇପାରିବୁନି, ଜଗନ୍ନାଥଙ୍କୁ ଦେଇ ଆମେ ଆପଣଙ୍କୁ ଦେଖୁଛୁ ଯେ ଜଗନ୍ନାଥଙ୍କର କ'ଣ କ'ଣ କାର୍ଯ୍ୟକ୍ରମ କରାଯାଉଛି, ଲିପିବଦ୍ଧ ଅଛି। ରହିଲୁ।
ଆପଣଙ୍କୁ ସବିନୟ ପ୍ରଣାମ ଏବଂ ସୀତାରାମ ଅଗ୍ରୱାଲ ଏବଂ ନମିତା ମାମଙ୍କୁ ସବିନୟ ପ୍ରଣାମ କରୁଛି। ସିୟ ରାମମୟ ସବ ଜଗ ଜାନି, କରଉଁ ପ୍ରଣାମ ଯୋରି ଯୋଗ ପାନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୁଁ ଆଜ୍ଞା ହେଲି ସଞ୍ଜିତ କୁମାର ପାଢ଼ୀ, ମୁଁ ପୁରୀରେ ରହେ।
ଟିକେ ଆଉ ଦୁଇ ହାତ ଟିକେ, ହଁ, ଏଇପଟକୁ ଯିବେ, ଆପଣଙ୍କ ସେପଟକୁ ଯିବେ, ବାସ୍।
ପୁରୀରେ ମୁଁ ରହେ।
ପୁରୀରେ ରୁହନ୍ତି। ପୁରୀରେ ରହିବାଟା ବଡ଼ ସୌଭାଗ୍ୟ କଥା।
ସୌଭାଗ୍ୟ ତ ନିଶ୍ଚିତ, ଯେହେତୁ ସେ ତ ଆଦି ପରମ ବ୍ରହ୍ମ। ଜଗନ୍ନାଥଙ୍କର ଦର୍ଶନ କରିବା କୋଟି ପୁଣ୍ୟର ତପସ୍ୟାର ଫଳ ଥିଲେ ଏସବୁ ଜିନିଷଟା ହୁଏ। ପୁରୀରେ ମୁଁ କାହିଁକି ଆସିଲି, କାହିଁକି ଆକ୍ଚୁଆଲି ମୋର ଘରଟା ଆଜ୍ଞା ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ। ପୁରୀ ମୁଁ ଆସିବାର ତାର ଗୋଟେ କାରଣ, ଆଉ ଜଗନ୍ନାଥଙ୍କର ମାନେ ପ୍ରଭୁଙ୍କ ପାଖରେ ଗୋଟେ କ'ଣ ଅନୁଭୂତି ମୋର ଗୋଟେ ଅଛି, ସେଇଥିପାଇଁ ମୁଁ ଆସିକିରି ପୁରୀରେ ଅଛି। ତାପରେ ସେ ମାନେ ଯେଉଁ ସମର୍ପଣ ଭାବ, ପ୍ରଭୁ ସବୁବେଳେ କହନ୍ତି ତୁମେମାନେ ମୋ ପାଖରେ ନିଜକୁ ସମର୍ପଣ କରିଦିଅ, ମୁଁ ତୁମକୁ କୋଳେଇ ନେଇଯିବି। ତେଣୁକରି ଆମ ଭିତରେ ଯେତେବେଳେ ସମର୍ପଣ ଭାବ ନ ଆସେ, କେତେବେଳେ ଆମ ଭିତରେ ସମର୍ପଣ ଭାବ ଆସେ ନାହିଁ? ଯେତେବେଳେ ଆମ ଭିତରେ କିଛି ଅବିଶ୍ୱାସ ରହିଥାଏ। ଅବିଶ୍ୱାସ ହେଲା ମାନେ ଆମ ଭିତରେ ଗୋଟେ ଭୟ ସୃଷ୍ଟି ହୁଏ। ଆମେ ଯେତେବେଳେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଉ, ସମ୍ପୂର୍ଣ୍ଣ ମାତ୍ରାରେ ସମର୍ପଣ ଭାବ ପରିପ୍ରକାଶ କରିଦେଇଥାଉ, ସେତେବେଳେ ପ୍ରଭୁ ଆମକୁ କୋଳେଇ ନେଇଯାଇଥାନ୍ତି ଆଉ ସେ ଆମ ସହିତ ଟିକେ ଖେଳନ୍ତି ଆଜ୍ଞା। ଇଏ ହେଲା ମାନେ ବ୍ରହ୍ମତତ୍ତ୍ୱ। ବ୍ରହ୍ମତତ୍ତ୍ୱ କ'ଣ? ଆତ୍ମା ଯେତେବେଳେ ଆମର ପଞ୍ଚତତ୍ତ୍ୱରୁ ସୃଷ୍ଟି ନିର୍ମିତ ହୋଇଥିବା ଏଇ ଶରୀର ଭିତରେ ଆତ୍ମା ରହିଥାଏ, ଆତ୍ମାର ଶୋଧନ ପାଇଁ ଯେତେବେଳେ ଆମେ ଜଗନ୍ନାଥଙ୍କର ଶ୍ରୀକୃଷ୍ଣ ନାମକୁ ଆମ ଶରୀରର ପ୍ରତ୍ୟେକ କୋଣ ଅନୁକୋଣରେ ସ୍ଥାପନା କରିଦେଇଥାଉ, ଆମର ଆତ୍ମା ଶୋଧନ ହୋଇଯାଇଥାଏ। ଇଏ ଏକ ପ୍ରକାର ସ୍ନାନ, ଆତ୍ମା ଶୋଧନ ସ୍ନାନ ଆକୁ କୁହାଯାଏ। ପ୍ରଭୁଙ୍କର ଅନୁଭୂତି, ପ୍ରତ୍ୟେକ ମନୁଷ୍ୟ ପ୍ରଭୁଙ୍କର ଅନୁଭୂତି ଭିତରେ ନିଶ୍ଚିତ ଭାବେ ଜଡ଼ିତ ଅଛନ୍ତି। ମୋର ବି ଅନୁଭୂତି, ମୁଁ କିଛି ପ୍ରବଚନ ଭିତରେ ମୁଁ ଆଜ୍ଞା ଜଡ଼ିତ ଥାଏ। ଏମିତି ଗୋଟିଏ ଜାଗାରେ ପ୍ରବଚନ କାର୍ଯ୍ୟକ୍ରମ ଥାଏ, ସେଇଠି ବି ମୁଁ କଣ୍ଟ୍ରାକ୍ଟ ସାଇନ୍ କରିଥାଏ, ଠିକ୍ ସମୟ ସୀମା ଭିତରେ ମୁଁ ଯାଇକିରି ସେଠି ଯୋଗ ଦେବି। କୌଣସି କାରଣରୁ ଯାନ୍ତ୍ରିକ ତ୍ରୁଟି, ମୋର ଗାଡ଼ିଟି ବାଟରେ ଆମେ ଯେଉଁ ଗାଡ଼ିରେ ଯାଉଥିଲୁ ଖରାପ ହେଇଗଲା। ମୁଁ ସେଠି ମାନେ ବହୁତ ଇଏ ହେଇଲି, କାହିଁକିନା ମୁଁ ପ୍ରଭୁଙ୍କ ପାଖରେ ସେ ଜାଗାରେ ମୁଁ ପ୍ରବଚନ ଦେଇପାରିବି କି ନାହିଁ। ଅନେକ ଲୋକ ମୋତେ ସେଇଠି ଅପେକ୍ଷା କରିଥାନ୍ତି ମୋ ମୁଖରୁ ପ୍ରବଚନ ସେଠି ଶୁଣିବା ପାଇଁ। ନିର୍ଦ୍ଦିଷ୍ଟ ସମୟରେ ମୁଁ ସେ ଜାଗାରେ ପହଞ୍ଚି ପାରିବି କି ନାହିଁ, ସେତିକି ଭିତରେ ମୋ ଭିତରେ ଗୋଟେ ସମର୍ପିତ ଭାବ, କହିଲେ ପ୍ରଭୁ ମୁଁ କ'ଣ ଆପଣଙ୍କର ପ୍ରବଚନ ସେ ଜାଗାରେ ଇଏ କରିପାରିବି? ଏମିତି ହେଲା, କୌଣସି କାରଣରୁ ମୋ ଗାଡ଼ି ଠିକ୍ ହେଲା। ତାପରେ ସେଇ ଜାଗାରେ ଆମେ ଯାଇକିରି ପହଞ୍ଚିଗଲୁ। ସେଇଠି ମୁଁ ଖବର ପାଇଲି ତାଙ୍କର ବି ସେଇଠି ଯାନ୍ତ୍ରିକ ତ୍ରୁଟି, ମାନେ ତାଙ୍କର ଯେଉଁ ସାଉଣ୍ଡ ସେକ୍ସନଟି ଥାଏ ସିଏ ବି କୌଣସି କାରଣରୁ କାମ କରୁନି, ବନ୍ଦ ହେଇକିରି ଅଛି। ସେଇଠି ମୁଁ କହିଲି ପ୍ରଭୁ ଏଇଠି ଏଇଟା ହିଁ ମୋ ଜୀବନର ସବୁଠାରୁ ବଡ଼ ଅନୁଭୂତି, ମାନେ ଯେଉଁଟା ମୋତେ ପ୍ରଭୁ ସେଇ ଜାଗାକୁ ପଠେଇଥିଲେ ପ୍ରବଚନ କାର୍ଯ୍ୟକ୍ରମ ମୁଁ ଦେଇ, ମାନେ ମୋ ଭିତରେ ବହୁତ ଗୋଟେ ଥିଲା, ମୁଁ ଏଠି ପ୍ରବଚନ କାର୍ଯ୍ୟକ୍ରମରେ ମୁଁ କେବେ ବି ଯୋଗ ଦେଇପାରିବି ନାହିଁ। କିନ୍ତୁ ସେ ଲୀଳାମୟ, ସେଇଠି ବି ମୋର ଗାଡ଼ିଟା ଯେଉଁ ଭଳିଆ ସେମାନେ କରିଥିଲେ, ସେଇଠି ବି ଯାନ୍ତ୍ରିକ ତ୍ରୁଟି। ଏଇଟା ହେଲା ମୋ ଜୀବନର ସବୁଠାରୁ ଆଜ୍ଞା ବଡ଼ ଅନୁଭୂତି।
ମହାପ୍ରଭୁ ସବୁବେଳେ ସମ୍ଭବକୁ ଅସମ୍ଭବ କରିପାରନ୍ତି, ଅସମ୍ଭବକୁ ସମ୍ଭବ କରି
ସମ୍ଭବକୁ ଅସମ୍ଭବ କରିପାରିବାର ଶକ୍ତି କେବଳ ସେ ଲୀଳାମୟ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ହିଁ ଥାଏ। ତା ଛଡ଼ା ଦ୍ୱିତୀୟ କେହି ବି ତାକୁ କରିପାରନ୍ତିନି। ଆପଣ ଗୋଟେ ଗାଡ଼ିଟେ ଆପଣ ଚଲାଉଛନ୍ତି, ଏତେ ସ୍ପିଡ଼ରେ ଆପଣ ଗାଡ଼ିଟା ଚଲାଉଛନ୍ତି, ହଠାତ୍ ଆଗରୁ ଗୋଟେ କ'ଣ ଗୋଟେ ବାଇକ୍ଟେ କାର୍ଟେ ଆସୁଛି, ଆପଣ ସେଠି କଣ୍ଟ୍ରୋଲ କରିପାରୁନାହାନ୍ତି, ହଠାତ୍ ଆଖିଟା ବନ୍ଦ କରିଦେଉଛନ୍ତି। ମାନେ ଆପଣ ଭାବିଲେ ୱିଦାଉଟ୍ ମଷ୍ଟ ବି ଆକ୍ସିଡେଣ୍ଟ, କିନ୍ତୁ ହଠାତ୍ ଆଖି ଖୋଲିଲା ବେଳକୁ ଟ୍ରକ୍ ତା ସାଇଡ଼୍ରେ ଆପଣମାନେ ପଳେଇ ଯାଇଛନ୍ତି, ସେଇଟା ଆପଣ ଜାଣିପାରିନାହାନ୍ତି। ସିଏ ଆଜ୍ଞା ହେଲା ଅସମ୍ଭବ ଅଦୃଶ୍ୟ ଶକ୍ତି। ସେଇ ଜାଗାରେ ଯେଉଁଟା ହେଲା ଗୋଟେ ଅଦୃଶ୍ୟ ଶକ୍ତିର କାମ, ଆପଣ ଜାଣିପାରିବେନି। ଆମ ପ୍ରତ୍ୟେକ ମନୁଷ୍ୟ ଭିତରେ ଗୋଟେ ଅଦୃଶ୍ୟ ଶକ୍ତି ଥାଏ, ସିଏ ହେଉଛନ୍ତି ଆଦି ପରମବ୍ରହ୍ମ ଜଗତର ନାଥ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି। ନିଶ୍ଚିତ ଭାବେ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କର ସତ୍ତାକୁ, ମହାପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ, ଦୃଢ଼ ବିଶ୍ୱାସ ରହିଛି। ସେଥିପାଇଁ
ଆଜ୍ଞା ଭକ୍ତି ଆମର ନାସ୍ତିକବାଦୀ ମନୁଷ୍ୟ, ଆସ୍ତିକବାଦୀ ମନୁଷ୍ୟ ପ୍ରଭୁଙ୍କ ବିଚାରରେ ଦୁଇ ପ୍ରକାର ଅଛନ୍ତି। ସେ ଗୋଟେ ଲୋକ ଯେତେ ନାସ୍ତିକ ହେଉନା କାହିଁକି, ସେ ଠାକୁରଙ୍କୁ ବିଶ୍ୱାସ କରୁ କିମ୍ବା ନ କରୁ, ଏଇଭଳି ସମୟ ଆସେ ଯେତେବେଳେ ତାର ଚତୁର୍ଦିଗର ସବୁ ରାସ୍ତା ଗୁଡ଼ାକ ବନ୍ଦ ହୋଇଯାଇଥାଏ, କୌଣସି ସାହସ ପାଏନି, ସେତିକି ବେଳେ ସିଏ ମଧ୍ୟ ପ୍ରଭୁଙ୍କର ଶରଣାପନ୍ନ ନିଶ୍ଚିତ ମାତ୍ରାରେ ହୋଇଥାଏ। ତେଣୁକରି ପ୍ରଭୁଙ୍କ ପ୍ରତି ଗୋଟେ ଅବିଶ୍ୱାସର, ଆମେ ଗୋଟେ ପ୍ରଭୁଙ୍କ ସୃଷ୍ଟିରେ ପ୍ରତ୍ୟେକ ସଚରାଚର ବ୍ରହ୍ମାଣ୍ଡର ଜୀବଜନ୍ତୁ ମନୁଷ୍ୟ ଯିଏ ବି ହେଉନା କାହିଁକି, ଆମେ କହିପାରିବାନି ଯେ ପ୍ରଭୁଙ୍କୁ କିଏ ଜଣେ ବିଶ୍ୱାସ କରୁନି। ସେ ମୁସଲିମ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ବିଶ୍ୱାସ ନିଶ୍ଚିତ ଭାବରେ, କାହିଁକିନା ପ୍ରଭୁଙ୍କର ବିଶ୍ୱାସ ଦ୍ୱାରା ଆଜି ଆମର ଶରୀର ପରିଚାଳିତ, ଶକ୍ତି ତତ୍ତ୍ୱ ଦ୍ୱାରା ଆମ ଶରୀର ପରିଚାଳିତ, ବ୍ରହ୍ମତତ୍ତ୍ୱ ଦ୍ୱାରା ଆମର ଆତ୍ମାର ଶୋଧନ ପ୍ରକ୍ରିୟା ହୋଇଥାଏ। ତେଣୁକରି ବିଶ୍ୱାସ ନିଶ୍ଚିତ ଆଜ୍ଞା। ଆଉ ଯେଉଁମାନେ ବିଶ୍ୱାସ କରନ୍ତିନି ତାକୁ ଆମେ କ'ଣ କହିବା, ତାର ଭାଷା ବି ମୋ ପାଖରେ ନାହିଁ, ସେ ପ୍ରଭୁ ହିଁ ଜାଣିପାରିବେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ। ଜଗନ୍ନାଥଙ୍କର ଜୟ ଜଗନ୍ନାଥ ଟିଭି ମୁଁ ଏଇଥିପାଇଁ ଦେଖେ, ପ୍ରଭୁଙ୍କର ଜଗନ୍ନାଥଙ୍କର ମୁଁ ଯେମିତି କିଛି ଗୋଟେ ସାନ୍ନିଧ୍ୟ ଲାଭ କରିଛି, ଅସୁବିଧା ସ୍ଥଳରେ ସିଏ ଯେମିତି ମୋତେ ରକ୍ଷା କରିଛନ୍ତି, ଆଉ କୌଣସି ଭକ୍ତର କୌଣସି ଅସୁବିଧା ସମୟରେ ସେ ପ୍ରଭୁଙ୍କୁ କ'ଣ କେମିତି କରିଛନ୍ତି, ଏଇଥିପାଇଁ ମୁଁ ଜୟ ଜଗନ୍ନାଥ ଟିଭିଟି ଆଜ୍ଞା ମୋତେ ବହୁତ ଭଲ ଲାଗେ। ଏଇ ଯେଉଁ ପ୍ରୋଗ୍ରାମଟା ଯେଉଁ ଆପଣ କଲେକ୍ସନ୍ କରୁଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଇଟା ସବୁଦିନ ପାଇଁ ଏମିତି କଣ୍ଟିନ୍ୟୁ କରୁଥାଉ ଆଜ୍ଞା, ଚାଲିଥାଉ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବୁଲି ଯାଉଛୁ।